ନୟାଗଡ଼ ଜିଲ୍ଲାର ଅଗ୍ରଣୀ ସେବା ସଂଗଠନର 6 ବର୍ଷ ପୂର୍ତ୍ତି ଉପଲକ୍ଷେ ଦୀର୍ଘ 15 ଦିନ ଧରି ନୟାଗଡ଼ ଜିଲ୍ଲାର ବିଭିନ୍ନ ବ୍ଲକର ବିଭିନ୍ନ ଅଞ୍ଚଳରେ ବୁଲି ଅସହାୟ ଲୋକଙ୍କ ପାଖରେ ଖାଦ୍ୟ ବସ୍ତ୍ର ବଣ୍ଟନ କଲେ।
ଏହାପରେ ଅନୁରୋଧ କରିବି ଶ୍ରୀନିବାସ ବେହେରା, ଆମର ରାସୁନାଖାଲ ଅଞ୍ଚଳର ଯୁବ ସାଥୀ, ସେବା ସାଥୀ ଆମର। ସବୁବେଳେ ଆମର ରାସୁନାଖାଲ ଅଞ୍ଚଳ ସେବା ଉତ୍ସବକୁ।
ଦୀର୍ଘ 15 ଦିନ ଧରି ଚାଲିଥିବା ବେଳେ ଆଜି ନୟାଗଡ଼ ଜିଲ୍ଲା ପୁରୁଣା ବସଷ୍ଟାଣ୍ଡ ନିକଟରେ ଷଷ୍ଠ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ଏଥିରେ ବରିଷ୍ଠ ସାମ୍ବାଦିକ ପ୍ରଦୀପ କୁମାର ପଟ୍ଟନାୟକ, ବରିଷ୍ଠ ସମାଜସେବୀ ଦାମୋଦର ସାହୁ, ଡକ୍ଟର ଅରବିନ୍ଦ ଦାସଙ୍କ, ନୟାଗଡ଼ ପୌର ପରିଷଦ ଅଧ୍ୟକ୍ଷା ନିରୁପମା ଖଟେଇ ଯୋଗ ଦେଇ ସେବା ସଂଗଠନର ସଭ୍ୟମାନଙ୍କୁ ଉତ୍ସାହିତ କରିଥିଲେ। ଏଥିରେ ନୂଆଗାଁ ବ୍ଲକର ସତ୍ୟ ନ୍ୟୁଜ୍ର ପ୍ରତିନିଧି ନିରଞ୍ଜନ ସାହୁଙ୍କୁ ଉତ୍ତରୀୟ ସହ ମାନପତ୍ର ପ୍ରଦାନ ହୋଇଥିଲା। ଏଥିରେ ସେବା ସଂଗଠନର ଆବାହକ ଶିବରାମ ମହାପାତ୍ର ଆୟୋଜନ କରିଥିଲେ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ରଞ୍ଜନ କୁମାର ନାୟକଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।